ଖରିଫ ଋତୁ ଲାଗି ଆରମ୍ଭ ହୋଇଛି ଧାନ କିଣିବା ପ୍ରକ୍ରିୟା। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଗତ 19 ତାରିଖରୁ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଛି। କେଉଁଠି ଲ୍ୟାମ୍ପସ୍ ମାଧ୍ୟମରେ ଧାନ କିଣାଯାଉଥିବା ବେଳେ ଆଉ କେଉଁଠି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ତେବେ ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧାନର ମାନ ଠିକ୍ ନଥିବାରୁ କ୍ୱିଣ୍ଟାଲ ପ୍ରତି 3ରୁ 4.5 କିଲୋ ଧାନ କଟାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ବିକ୍ରି ପାଇଁ ପ୍ରଶାସନ ହସ୍ତକ୍ଷେପ କରିବାକୁ ଚାଷୀ ଦାବି କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କଟନୀ ଛଟନୀକୁ ନେଇ ଏବେ ବି ଚାଷୀ ଅସନ୍ତୁଷ୍ଟ ରହିଛନ୍ତି ଏବଂ ଚାଷୀ ଅସନ୍ତୋଷ ପାଇଁ ବର୍ତ୍ତମାନ ଧାନ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହୋଇପାରୁନାହିଁ।
ଦେଖନ୍ତୁ, ସରକାରୀ ବିଧି ବ୍ୟବସ୍ଥାରେ ସରକାର ନିର୍ଣ୍ଣୟ କରିବା କଥା ପ୍ରକୃତରେ ଧାନର ମାନ କିପରି ଅଛି, ଭଲ ଅଛି, ଖରାପ ଅଛି। କିନ୍ତୁ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ବିଭିନ୍ନ ଜାଗା ଆପଣ ଦେଖିବେ ଧାନର ମାନ ନିର୍ଣ୍ଣୟ କରୁଛନ୍ତି ମିଲରମାନେ, ମିଲ୍ ମାଲିକମାନେ। ଧାନ ମିଲ୍ରେ ସେମାନେ ନିଜେ ମଶ୍ଚର ଟେଷ୍ଟ କରୁଛନ୍ତି, କେତେ ମଶ୍ଚର ଅଛି, କେତେ ଧାନ କଟିବ। ଫଳରେ ଚାଷୀ ଏହାର ଶିକାର ହେଉଛି। ଗତକାଲି ମଧ୍ୟ ମୁଁ ଦେଖାଉଥିଲି ବିଭିନ୍ନ ଧାନ ମଣ୍ଡି ଯାହା ଅବସ୍ଥା ରହିଥିଲା, ଆଜି ମଧ୍ୟ ଚାଉଁରପୁର ଧାନ ମଣ୍ଡି ସେ ଅବସ୍ଥା ଅଛି। ମୁଁ କ୍ୟାମେରା ପର୍ସନ କହିବି ଯେ ଆଜି ପ୍ରତିବାଦରେ ଚାଷୀମାନେ ଧାନ ବିକ୍ରି କରିନାହାନ୍ତି। ଯେ ଆପଣ ଦେଖୁଛନ୍ତି ଟ୍ରାକ୍ଟରରେ ଧାନ ଲଦା ହେଇକି ଅଛି, ଆପଣ ଆଗ ପଟେ ଅଛି ଏବଂ ପଛପଟେ ମଧ୍ୟ ଅନ୍ୟ ଚାଷୀମାନେ ଆଣିଛନ୍ତି ଧାନ, ନେଇକି ଆସୁଛନ୍ତି ମଣ୍ଡିକୁ। ଏ ହେଉଛି ଚାଉଁରପୁର ମାର୍କେଟ ୟାର୍ଡ, ଏଠାକୁ ନେଇକି ଆସୁଛନ୍ତି ଧାନ, କିନ୍ତୁ ପ୍ରତିବାଦରେ ସେମାନେ ଧାନ ବିକ୍ରି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନେ କହୁଥିଲେ। ପ୍ରତିକ୍ରିୟା ନେବା ସିଧାସଳଖ ଚାଷୀମାନଙ୍କ ସହିତ। କ'ଣ ପୁରା ଧାନ ବିକ୍ରି ନ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି, ପ୍ରୋବ୍ଲେମ୍ କ'ଣ?
ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନଭେମ୍ବର 12 ତାରିଖରେ ସରକାର ନିର୍ଦ୍ଦେଶ ଦେଇଥିଲେ ମଣ୍ଡି ଖୋଲିବା ପାଇଁ। ମଣ୍ଡି ଖୋଲା ହେଲା। ଖୋଲା ହେଲା ପରେ ଚାଷୀମାନେ ତାଙ୍କର ଅସୁବିଧା ହେତୁ, ପାଗ ହେତୁ ଡାଇରେକ୍ଟ ନେଇକରି ମିଲ୍ରେ ଅନଲୋଡ଼ କରୁଛନ୍ତି। ଏଇଠି ସରକାରଙ୍କ ନିର୍ଦ୍ଦେଶ ଅଛି ମାର୍କେଟରେ ଧାନ ଅନଲୋଡ଼ କରିବା ପାଇଁ, କିନ୍ତୁ ଡାଇରେକ୍ଟ ଏଇଠୁ ଧାନ ଯାଉଛି ମିଲ୍କୁ, ଯାହାଦ୍ୱାରା କି ଆଜି ମିଲର୍ସ ମାନେ ଚାଷୀମାନଙ୍କର ଫାଇଦା ଉଠାଉଛନ୍ତି। ପ୍ୟାକେଟ୍ ପିଛା 2 କେଜିରୁ 3 କେଜି ପର୍ଯ୍ୟନ୍ତ ତାମାନେ କୋଟିଂ କରାଯାଉଛି। କାହିଁକି ସେଟା ସରକାରଙ୍କ ନିର୍ଦ୍ଦେଶ ଅଛି ନା କ'ଣ? ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଚାଷୀ କ'ଣ ଚୋର ନା କିଛି ଡକାୟତ? ଚାଷୀମାନଙ୍କ ପ୍ରତି ଏତେ ଅନ୍ୟାୟ କରା ଚାଲିଛି।
ଆଚ୍ଛା, ଏ ଧାନ ସମସ୍ତଙ୍କର କଟା ହେଉଛି ନା କିଛି ଲୋକଙ୍କର କଟା ଯାଉଛି ଚାଷୀଙ୍କର?
ସାର୍, ସେଇଟା ତ ମିଲ୍ ପଏଣ୍ଟରେ ହେଉଛି, ଯାହା ଆମ ପାଖକୁ ଖବର ବି ଆସୁନି। ସେଇଟା ମିଲ୍ରେ ହିଁ ଜଣାପଡ଼ିବ କାହା କେମିତି କଟା ହେଉଛି।
ଆଚ୍ଛା, ଆପଣ ବି ଚାଷୀ, ଆପଣଙ୍କ ଧାନ କଟା ହେଉଛି?
ଆଜ୍ଞା, ଚାଷୀ ସମସ୍ତଙ୍କର ଧାନ କଟା ହେଉଛି।
ସମସ୍ତଙ୍କ ଧାନ କ'ଣ ଖରାପ?
ସାର୍, ଖରାପ ନୁହେଁ, ବଟ୍ ଏଇ ଯେଉଁ ସିଜନର ଯେଉଁ ଆମର ଇଏ ହେଲା, କ୍ଲାଉଡ୍ କଣ୍ଡିସନ ହେଲା, ସେଟାରେ ସେ ଫାଇଦା ଉଠାଉଛନ୍ତି ସବୁ ଚାଷୀ।
କାଟୁଛନ୍ତି ସମସ୍ତଙ୍କର?
ନିଶ୍ଚୟ ସାର୍, ସମସ୍ତଙ୍କର।
ଆପଣଙ୍କର ଧାନ କଟା ହେଉଛି?
ଆଜ୍ଞା, ଏଇନା ଗୋଟେ ସିଷ୍ଟମ୍ କରିଦେଇଛନ୍ ମଣ୍ଡି ହଉ କି ଜିଲ୍ଲା ଜରିଆରେ ଯେ ଯଦି କାହାର ଧାନ ନିମ୍ନମାନ ଅଛି ଆଜ୍ଞା, ସେଥିରେ ଆମେ ଦୁଃଖ ନାଇଁ କରୁ ଯେ ସେ କଟନୀ ଛଟନୀ ହେଉଛି, ସେଥିରେ ଆମେ ମନା ନାଇଁ କରୁ ଆଜ୍ଞା। ଲେକିନ୍ ଏଇ ଜାଗାରେ ଗୋଟେ ଶବ୍ଦ ପ୍ରୟୋଗ କରୁଛନ୍ତି ମିଲର ବଡ଼ ଭାଇମାନେ ଯେ କମ୍ପଲସରି କୋଟିଂ ହେବ, ଏଥିରେ ପ୍ରଶ୍ନ କରିପାରିବ ନାହିଁ। ମାନେ ତାର ମତଲବ ଆମ ଜିଲ୍ଲା ପ୍ରଶାସନ
ଧାନ ଯାହାର ଭଲ ଥାଉ କି ଭଲ ନଥାଉ ସମସ୍ତଙ୍କର କଟା ହେଉଛି।
କମ୍ପଲସରି କୋଟିଂର ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି। ସେ ଜାଗାରେ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ସମୟରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ମେନଲି ଯୋଗାଣ ବିଭାଗର ଅଧିକାରୀମାନେ ଆସିକି ଆମକୁ ସମଝୌତା କରିବା ପାଇଁ ସେମାନେ ମଜବୁର କରୁଛନ୍ତି।
ଆଜି ଆପଣମାନେ କ'ଣ ନିଷ୍ପତ୍ତି ନେଇ ଧାନ ବିକିବେ ନାହିଁ?
ସେ ଜିଲ୍ଲା ପ୍ରଶାସନ ଆସିକିରି କାହିଁ ପ୍ରସ୍ତୁତ ସେ ଦେବେ ଯେ ସେ ଅନୁସାରେ ଆମେ କରିବୁ।
ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଆପଣ ବି ଧାନ ନେଇକି ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଆଗରୁ ବିକି ସାରିଛନ୍ତି, ଆଜି ବିକିବେ?
ଆଜ୍ଞା, ଲାଷ୍ଟ 2 ଦିନ ତଳେ ମୋର 2ଟି ଧାନ ହେଇଥିଲା, ତ ଗୋଟେ ଟ୍ରିପ୍ ଆଣିଥିଲି, ସେଥିରୁ 150 କେଜି କଟିଥିଲା। ସେମ୍ ଧାନ ଆଉ ଗୋଟେ ମିଳିଗଲା, ସେଠି ମୋର 700 କେତେ ଟଙ୍କା, ତାର ଫଟୋ ମଧ୍ୟ ଅଛି ବର୍ତ୍ତମାନ ସେଠି, 768।
ଆଚ୍ଛା, ଇଏ ଗୋଟେ କ୍ୟାମେରା ପର୍ସନ କହିବି ଯାହା ସେ ଦେଖାଉଛନ୍ତି, ଇଏ ହେଉଛି କଟନୀ ଛଟନୀ ସେଟା ଦୃଶ୍ୟ। ମିଲର ପଏଣ୍ଟରେ ମିଲ୍ ମାଲିକ କୁହନ୍ତୁ ଧାନ କଟନୀ କରୁଛି 150 1.5 କ୍ୱିଣ୍ଟାଲ। ଓକେ,
794 କେଜି କାଟିଛନ୍ତି ପର ଟ୍ରକ୍, ଯେଉଁଟାକି ଆପଣଙ୍କର 59 କ୍ୱିଣ୍ଟାଲ ମ୍ୟାକ୍ସିମମ୍
ଆଚ୍ଛା ହେବା କଥା। ଓକେ, ଇଏ ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି ଯେ ଚାଷୀମାନେ ମଣ୍ଡିକୁ ଧାନ ନେଇକି ଆସୁଛନ୍ତି, କିନ୍ତୁ କଟନୀ ଛଟନୀ
କୋଉଠି ନା କୋଉଠି ବାସ୍ତବରେ ସମସ୍ତଙ୍କ ସବୁ ଚାଷୀଙ୍କ ଠାରୁ ଧାନ କଟନୀ ଛଟନୀ କରାଯାଉଛି, ଯାହା ଅଭିଯୋଗ ରହିଥିଲା ସେଇ ଅଭିଯୋଗ ମଧ୍ୟ ଚାଷୀମାନେ ସିଧାସଳଖ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରିଥିଲେ ଚାଷୀମାନଙ୍କ ସହିତ। ଯେଉଁ ମଣ୍ଡିରେ କଟନୀ ଛଟନୀ କରାଯାଉଛି ସେ ନେଇ ଲଗାତାର ଭାବରେ ଅଭିଯୋଗ କରିଆସୁଛନ୍ତି ଚାଷୀ ଏବଂ ଧାନ କ୍ରୟ ପ୍ରକ୍ରିୟାରେ ମଧ୍ୟ ସେମାନେ ଭାଗ ନେଉନାହାନ୍ତି।